ଆଜି 19 ନଭେମ୍ବର 2024, ଦିନ ମଙ୍ଗଳବାର, ମାର୍ଗଶିର ମାସ କୃଷ୍ଣପକ୍ଷ ବିଛା 4 ଦିନ। ଆଜିର ତିଥି ଓ ନକ୍ଷତ୍ର: ଚତୁର୍ଥୀ ସନ୍ଧ୍ୟା 5 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ଆର୍ଦ୍ରା ନକ୍ଷତ୍ର ଦିବା 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର ଦଣ୍ଡ 60 ଅହରାତ୍ର। ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 41 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 5 ଘଣ୍ଟା 23 ମିନିଟ୍। ଆଜି ମକର ରାଶିର ଘାତବାର ଓ ଆଜି କନ୍ୟା ରାଶିର ଘାତଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ ସମୟରୁ ଦିବା 7 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ଦିବା 9 ଘଣ୍ଟା 43 ମିନିଟ୍ ଠାରୁ ଦିବା 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7 ଘଣ୍ଟା 40 ମିନିଟ୍ ଠାରୁ ରାତ୍ର 11 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଆଜି ମୂଳା ଓ ସନ୍ଧ୍ୟା 5 ଘଣ୍ଟା 28 ମିନିଟ୍ ପରେ ବେଲଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର, ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ତ ଆଜିର ଦିନଟି ଆପଣଙ୍କ ପାଇଁ ଅତି ଶୁଭ। ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚସ୍ତରରେ ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ କରି ପ୍ରଶଂସିତ ହେବେ। ବିଭିନ୍ନ ସୁବିଧା ସୁଯୋଗ ଲାଭ କରି ଖୁସିରେ ସମୟ କାଟିବେ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ସମସ୍ୟା ସମାଧାନ ହୋଇଯିବ। ମାଲିମକଦ୍ଦମାରେ କାର୍ଯ୍ୟ ହାସଲ ପାଇଁ କିଛି ନୂଆ ଚିନ୍ତା କରିପାରନ୍ତି। ବନ୍ଧୁ ଏବଂ ପ୍ରିୟଜନଙ୍କ ଗହଣରେ ସମୟ ବିତାଇବେ। ସାଙ୍ଗମାନଙ୍କ ସହିତ ଭ୍ରମଣ କରିବା ପାଇଁ ଆପଣ ସଫଳ ଯୋଜନା ପ୍ରସ୍ତୁତ କରିବେ। ଆଜି ଦିନରେ ଆପଣ ଅନେକ କ୍ଷେତ୍ରରେ ଭଲ ସୁଯୋଗ ପାଇବେ। ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ସୁସ୍ୱାଦୁ ଭୋଜନର ଯୋଗ ରହୁଛି। ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ରହିବେ। ବନ୍ଧୁଙ୍କ ସହିତ କିଛି ଛୋଟ କଥାକୁ ନେଇ ସାମାନ୍ୟ କଳହ ମଧ୍ୟ ଦେଖାଦେଇପାରେ। ମନ ଇଚ୍ଛା ଜିଦ୍ ପୂର୍ବକ କାମ କରି ପରିବାରରେ ସମାଲୋଚିତ ହୋଇପାରନ୍ତି। ଯାନବାହନ ଚଳିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଭଲ ସମ୍ପର୍କ ନଥିବା କେହି ବ୍ୟକ୍ତି ଆପଣଙ୍କୁ କିଛି ଆକ୍ଷେପ କରିପାରନ୍ତି। ଉପରିସ୍ଥଙ୍କ ଆଦେଶ ଅନୁସାରେ ଦୂରସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ବନ୍ଧୁଙ୍କ ସହଯୋଗ ଆଶା କରିବେ। ପରୋକ୍ଷ ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ନିକଟରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ରହିବ। ଆନୁଷ୍ଠାନିକ ସାହାଯ୍ୟ ସହଯୋଗ ଲାଭ କରି କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ହାସଲ କରିବେ। ସାମାନ୍ୟ କଥାରେ ସ୍ତ୍ରୀଙ୍କ ସହ ମତପାର୍ଥକ୍ୟ ଦେଖାଦେଇପାରେ। ବ୍ୟବସାୟ ଓ ବାଣିଜ୍ୟ ପାଇଁ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। ଅର୍ଥ ସଙ୍କଟ ଲାଗି ରହିଲେ ମଧ୍ୟ କୌଣସି କାମ ଅଟକି ରହିବ ନାହିଁ। ସାଧାରଣ କଥାକୁ ବଡ଼ ଆକାରରେ ଚିନ୍ତା କରି ଅଯଥା ଟେନସନ୍ ଭିତରକୁ ଟାଣି ହୋଇପାରନ୍ତି। ପରିବାରରେ ଆପଣ ସରଳତାପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲକା କରିବାରେ ସମର୍ଥ ହେବେ, କିନ୍ତୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆଜି ଆପଣ ସାହସୀ ଜଣାଯିବେ। ଲଭ୍ କପଲମାନଙ୍କ ପାଇଁ ଆଜିର ଦିନଟି ହସଖୁସିରେ କଟିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସାମାନ୍ୟ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6 ଏବଂ ଶୁଭ ରଙ୍ଗ ରହିବ ସୁନେଲି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସକାଳେ ସ୍ନାନ ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର 11 ଥର ଜପ କରନ୍ତୁ ଓ ମହାଦେବଙ୍କୁ ଦର୍ଶନ କରନ୍ତୁ। ଏବଂ ଆଜି ଆପଣ କୌଣସି ବି କାମରେ ତରତର ହୁଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ବୃଷ ରାଶି, ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ର ପାଇଁ ଆଜିର ଦିନଟି ଭାଗ୍ୟଶାଳୀ ରହିବ। ପାରିବାରିକ ଜୀବନରେ ସ୍ନେହ, ଶ୍ରଦ୍ଧା ଓ ଆଦର ଅନୁଭବ କରିବେ। ସ୍ଥଗିତ କାମ ବନ୍ଧୁଙ୍କ ସହଯୋଗରୁ ସମ୍ପନ୍ନ ହେବାରେ ଖୁସି ରହିବେ। ନିଜେ କୌଣସି ତ୍ରୁଟି ନ କଲେ ମଧ୍ୟ ପିଲାଙ୍କ ପାଇଁ କିଛି କ୍ଷେତ୍ରରେ ମୁଣ୍ଡ ନୁଆଇବାକୁ ପଡ଼ିପାରେ। ନିଜ କଥାର ବିରୁଦ୍ଧାଚରଣ କରୁଥିବା ନିକଟ ବନ୍ଧୁଙ୍କ ପାଇଁ ମନଟା ଭଲ ଲାଗିନପାରେ। ବ୍ୟବସାୟ, ପରିବହନ, ଯାତ୍ରା ଓ ସଭା ସମିତି କ୍ଷେତ୍ରରେ ଅସ୍ଥିରତା ଦୂରେଇଯିବ। ଗୃହସଜ୍ଜା, ଗାଡ଼ି ମରାମତି, ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। କେତେକ କ୍ଷେତ୍ରରେ ଯେସାକୁ ତେସା ନୀତିରେ କାମ କରିବାକୁ ଇଚ୍ଛା କରି ସମାଲୋଚିତ ମଧ୍ୟ ହୋଇପାରନ୍ତି। ପର କଥାରେ ଭୁଲ ମାର୍ଗ ଅନୁସରଣ କରି ଅନୁତାପ ମଧ୍ୟ କରିବାକୁ ପଡ଼ିପାରେ। କିନ୍ତୁ ଆଜି ଆପଣଙ୍କ ପାଇଁ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଆପଣ କାହାର ନା କାହାର ସହଯୋଗ ପାଇବେ। ଆପଣଙ୍କ ପାଇଁ ଆଜି ସହଜ ଦିନ ରହିବ। କୌଣସି ବି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ଅଧିକ ସଂଘର୍ଷ କରିବାକୁ ପଡ଼ିବ ନାହିଁ। ଆଶା ଅନୁଯାୟୀ ସମସ୍ତ କାର୍ଯ୍ୟ ସହଜରେ ଶେଷ ହେବ କିମ୍ବା ତାହାର ସମାଧାନ ହେବ। ଘରେ ପ୍ରିୟଜନଙ୍କ ସହିତ ପ୍ରେମଭରା ଏବଂ ଖୁସିଭରା ପରିବେଶ ରହିବ। ସାଙ୍ଗସାଥିଙ୍କ ସହ ମୌଜ ମଜଲିସ କରିବା ପାଇଁ ବାହାରକୁ ବୁଲିବାକୁ ଯାଇପାରନ୍ତି। ଫେରିବା ରାସ୍ତାରେ ଅପରିଚିତ ବ୍ୟକ୍ତି ଜଣଙ୍କ ସକାଶେ କିଛି ବ୍ୟସ୍ତତା ଆପଣଙ୍କର ବୃଦ୍ଧି ପାଇବ। କଳା, ସାହିତ୍ୟ, ଏଜେନ୍ସି ଏବଂ ସାମ୍ବାଦିକତା କ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ପରିବାରର ସଦସ୍ୟଙ୍କର ଯେତେ ପ୍ରକାର ମନ ଧରି କାମ କଲେ ମଧ୍ୟ ସେମାନଙ୍କୁ ପୂର୍ଣ୍ଣମାତ୍ରାରେ ସନ୍ତୁଷ୍ଟ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି କିଛି ପ୍ରକାଶ କରିପାରନ୍ତି। ଉତ୍ତମ ବୁଝାମଣା ଓ ଆପୋଷ ମିଳାମିଶାରୁ ଆନୁଷ୍ଠାନିକ ସମସ୍ୟାର ସମାଧାନ ହୋଇଯିବ। ଭକ୍ତିମୟ ଚିତ୍ତ ରହିବ। ଦେବଦର୍ଶନ କରିପାରନ୍ତି। ଦିନଯାକ କର୍ମଚଞ୍ଚଳ ରହିବେ। ଲଭ୍ କପଲମାନଙ୍କ ପାଇଁ ଆଜିର ଦିନଟି ମିଳାମିଶାପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ। ପାଠପଢ଼ାରେ ମନ ଦେବେ। ତ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6 ଏବଂ ଶୁଭ ରଙ୍ଗ ରହିବ ଆକାଶୀ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପାରା କିମ୍ବା କୌଣସି ବି ଚଢ଼େଇଙ୍କୁ ହଳଦୀ ମିଶା ଚାଉଳ ଖାଇବାକୁ ଦିଅନ୍ତୁ ଏବଂ ଆଜି ଆପଣ କୌଣସି ବି କାମକୁ କାଲିକି ଟାଳନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ମିଥୁନ ରାଶି, ଆଜି କିଛି କାର୍ଯ୍ୟରେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ମାନସିକ ଭାବରେ ଅସୁସ୍ଥ ଅନୁଭବ କରିପାରନ୍ତି, କିନ୍ତୁ ପୂର୍ବର ସ୍ଥିତି ବଦଳି ଯାଇଥିବାରୁ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିପାରନ୍ତି। ଭୁଲ ବୁଝାମଣା ହେତୁ ପରିବାରରେ କିଛି ଝଡ଼ ଉଠିପାରେ। ବିବାଦୀୟ ଘଟଣାର ସମାଧାନ ହୋଇଯିବାର ଆଶା ରହୁଅଛି। ସାଙ୍ଗଠନିକ ଓ ଆନୁଷ୍ଠାନିକ କାମ ସକାଶେ ବ୍ୟସ୍ତ ରହିପାରନ୍ତି। ରାଜନୀତି, ପ୍ରଶାସନ, ପ୍ରକାଶନ, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ତା ସହିତ ସାଙ୍ଗଠନିକ କାର୍ଯ୍ୟରେ ଆପଣଙ୍କ ପାଇଁ ଦିନଟି ଭଲ ରହିବ।
ବହୁତ ଦିନ ହେଲା ଯାହା କରିବା ପାଇଁ ମନସ୍ଥ କରିଛନ୍ତି, ତାହା ଶୀଘ୍ର ଆରମ୍ଭ କରିଦେବା ଆପଣଙ୍କ ପାଇଁ ଭଲ ରହିବ। ପରନ୍ତୁ ଆଜି ଆରମ୍ଭ କରିଦିଅନ୍ତୁ। ଚେଷ୍ଟା କରୁଥିବା କାମରେ ସଫଳତା ପାଇବା ପାଇଁ ଲଢ଼େଇ ଜାରି ରଖିବାକୁ ହେବ। ଛୋଟିଆ କଥାଟିକୁ ବଡ଼ ଆକାରରେ ଚିନ୍ତା କରି ଅନ୍ୟମନସ୍କ ରହିପାରନ୍ତି। କିଛି ଶୁଭ ଖବର ଆପଣଙ୍କର ମନକୁ ଆହ୍ଲାଦିତ କରିପାରେ। ଅଫିସ ଯିବା ବାଟରେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଅସମ୍ମାନିତ ହୋଇପାରନ୍ତି। ଚେଷ୍ଟା କରୁଥିବା କାମ ଶୀଘ୍ର ଶେଷ କରିବା ପାଇଁ ଖୁବ୍ ଆଶାବାଦୀ ହେବେ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଅଭିଳଷିତ ଜିନିଷ ପାଇବା କାରଣରୁ ମାନସିକ ସ୍ଥିତି ଭଲ ରହିବ। ପାରିବାରିକ କ୍ଷେତ୍ର, ପରିବହନ, ଆନୁଷ୍ଠାନିକ କାମରେ ସଫଳତା ପାଇବେ। ମାଲିମକଦ୍ଦମାରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ଖୁସି ରହିବା ସହ ଅନ୍ୟକୁ ସୁହାଇବା ଭଳି କଥା କହି ସମ୍ପର୍କୀୟଙ୍କୁ ଆପଣେଇ ନେବେ। ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରୁଥିଲେ, ତ ଏହାକୁ କିଛି ଦିନ ପାଇଁ ଘୁଞ୍ଚାଇ ଦିଅନ୍ତୁ। କୋର୍ଟ କଚେରୀ କାର୍ଯ୍ୟରେ ଛନ୍ଦି ହୋଇପାରନ୍ତି। ଜୀବନ ଆଜି ମିଳାମିଶାପୂର୍ଣ୍ଣ ରହିବ। ଆପଣ କିଛି ମାତ୍ରାରେ ମାନ୍ଦା ଅନୁଭବ କରିପାରନ୍ତି ଏବଂ ଦିନସାରା ବ୍ୟସ୍ତ ରହିବେ। ନିଜଠାରେ ଆଳସ୍ୟ ଅନୁଭବ କରିପାରନ୍ତି। ଆଜି ଟଙ୍କା ନେଣଦେଣ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ଲଭ୍ କପଲମାନଙ୍କ ପାଇଁ ଆଜିର ଦିନଟି ଆପଣ ସାବଧାନ ରୁହନ୍ତୁ, ଅଧିକ ମିଳାମିଶା କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଭଲ। ପିତାମାତାଙ୍କର ଆଜ୍ଞା ମାନି ଚଳିବେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6 ଏବଂ ଶୁଭ ରଙ୍ଗ ରହିବ ନୀଳ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୁଡ଼ ମିଶ୍ରିତ ଜଳ ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ ଏବଂ ଆଜି ପରର ଉପକାର ହେବା ଭଳି କିଛି କାର୍ଯ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଦାମ୍ପତ୍ୟ ଜୀବନରେ ତିକ୍ତତା ଦେଖାଦେବ। ଆଜି ଆପଣଙ୍କୁ କୌଣସି ଏକ ଚିନ୍ତା ଘେରି ରହିବ। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଚିନ୍ତା କରି ମନ ଭାରାକ୍ରାନ୍ତ ରହିବ। କଳା, ସଙ୍ଗୀତ, ଚଳଚ୍ଚିତ୍ର, କ୍ରୀଡ଼ା ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ମିଳିପାରେ। ପ୍ରତିବନ୍ଧକ କାରଣରୁ ଅଟକି ରହିଥିବା କୌଣସି ନୂଆ କାମ ହାତକୁ ନେଇପାରନ୍ତି। ନିରପେକ୍ଷତା ଅବଲମ୍ବନ ନ କଲେ ସମାଲୋଚିତ ହୋଇପାରନ୍ତି। ସ୍ନାୟବିକ ଦୁର୍ବଳତା ଜନିତ କ୍ଳାନ୍ତିବୋଧ ଆପଣ କିଛି କରିପାରନ୍ତି। ଅଧିକାଂଶ ସମୟ ସହକର୍ମୀ କିମ୍ବା ବନ୍ଧୁମେଳରେ କଟାଇ ପାରନ୍ତି। ପରିବାରରେ ପରସ୍ପରକୁ ଦୋଷ ଦେଇ ଅଶାନ୍ତ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ଗତି କରିବା କାରଣରୁ ଧୈର୍ଯ୍ୟଚ୍ୟୁତି ଘଟିପାରେ। ନିଜ ପରିସରରେ ପରୋକ୍ଷ ଶତ୍ରୁତା କାରଣରୁ କିଛି ଟେନସନ୍ ବଢ଼ିପାରେ। ପରିବାର ମଧ୍ୟରେ ଆଜି ପ୍ରଶଂସା ସୂଚକ ଶବ୍ଦଟିଏ ଆପଣଙ୍କୁ ଶୁଣିବାକୁ ମିଳିବ ନାହିଁ। ବ୍ୟବସାୟରେ ଲାଭ କମ୍ ମିଳିଲେ ମଧ୍ୟ ଆଗାମୀ କ୍ଷେତ୍ରରେ ପ୍ରସ୍ତୁତ ହୋଇ ରହିବେ। ଆଜି ଘର କାମ ସାଙ୍ଗକୁ ଅଫିସ କାମର ଜଞ୍ଜାଳ ବଢ଼ିଯିବାରୁ ସାମୟିକ ଟେନସନ୍ ସୃଷ୍ଟି ହୋଇପାରେ। ଅନ୍ୟମାନଙ୍କ କଥାରେ ଭାସି ନଯାଇ ନୀଚ ସଂସର୍ଗରୁ ଦୂରେଇ ରହିବା ଆପଣଙ୍କ ପାଇଁ ଆଜି ଭଲ ରହିବ। କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ପରିବହନ ଓ ଆନୁଷ୍ଠାନିକ କ୍ଷେତ୍ରରେ କିଛି ବ୍ୟତିକ୍ରମ ଘଟିପାରେ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ହୋଇପାରନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ବନ୍ଧୁଙ୍କ ମନରେ ବିଶ୍ୱାସ ଜନ୍ମାଇ କାମ ହାସଲ କରିପାରିବେ ନାହିଁ। ଧନ ବ୍ୟୟର ଯୋଗ ରହୁଛି। ବ୍ୟବସାୟରେ କିଛି ସମସ୍ୟା ଦେଖାଦେବ। କୌଣସି କଥାକୁ ନେଇ ଚିନ୍ତାରେ ରହିବେ। ପଡ଼ୋଶୀଙ୍କ ସହ ମତାନ୍ତର ଦେଖାଦେବ। ଦାମ୍ପତ୍ୟ ଜୀବନରେ ତିକ୍ତତା ଦେଖାଦେଇପାରେ। ଅଯଥା ଖର୍ଚ୍ଚର ଯୋଗ ରହୁଅଛି। ଅଧିକ ଖର୍ଚ୍ଚାନ୍ତ ଆଜି ହେବେ ଅଯଥାରେ। ବିଦ୍ୟାର୍ଥୀମାନେ ପାଠ ପଢ଼ା ପ୍ରତି ଅନାଗ୍ରହ ପ୍ରକାଶ କରିବେ। ମହିଳାମାନେ କଥା କହିବା ସମୟରେ ସାବଧାନତା ସହିତ କଥା କୁହନ୍ତୁ। ଆପଣଙ୍କର ଛୋଟିଆ କଥା ବଡ଼ ରୂପ ନେଇପାରେ। ଇଚ୍ଛା ମୁତାବକ ଫଳ ମିଳିନପାରେ। ତ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6 ଏବଂ ଶୁଭ ରଙ୍ଗ ରହିବ ହଳଦିଆ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପୂର୍ବ ଦିଗରେ ନିଜର ଇଷ୍ଟ ଭଗବାନଙ୍କୁ ପ୍ରଣାମ କରନ୍ତୁ ଏବଂ ଆଜି ଆପଣ ଆଳସ୍ୟତା ଦୂର କରନ୍ତୁ, ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜିର ଦିନଟି ସାଧାରଣ ରହିଲେ ବି ଆପଣ ପ୍ରତ୍ୟେକ କାର୍ଯ୍ୟରେ ବାଧା ସତ୍ତ୍ୱେ ସଫଳ ହେବେ। ଆପଣଙ୍କର ବରିଷ୍ଠ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ ଏବଂ ଆପଣଙ୍କ ଉପରେ ନିର୍ଭରଶୀଳ ହେବେ। ନୂତନ ଯୋଜନା କିଛି ଆରମ୍ଭ କରିପାରନ୍ତି। ମୂଲ୍ୟବାନ ଜିନିଷ କ୍ରୟ କରିବା ଜନିତ ମନ ଖୁସି ରହିବ। ଅତି ନିଜର ଲୋକମାନଙ୍କର କଦର୍ଯ୍ୟ ବ୍ୟବହାରରେ ଆପଣ କିଛି ଅସନ୍ତୁଷ୍ଟ ହୋଇପାରନ୍ତି। ପରିବାରରେ ଭୁଲ ବୁଝାମଣା ଜନିତ ପରିବେଶ ସରଗରମ ରହିପାରେ। ବ୍ୟବସାୟିକ ପ୍ରଗତି ଓ କର୍ମକ୍ଷେତ୍ରରେ ଅଗ୍ରଗତି ହେତୁ ସାମୟିକ ଆଶ୍ୱସ୍ତି ଲାଭ କରିବେ। ଆପଣଙ୍କ ଭାବପ୍ରବଣତା ଲୁଚାଇବା କିମ୍ବା ନିୟନ୍ତ୍ରଣ କରିବା ଆଜି ଆପଣଙ୍କ ପାଇଁ ଏକ ପରୀକ୍ଷା ସଦୃଶ ଦିନ। ଏହା ସତ କି ଆପଣ ନିଜର ଭିତରର ଭାବନାକୁ ସହଜରେ ତ୍ୟାଗ କରିପାରିବେ ନାହିଁ, କିନ୍ତୁ ଆପଣ ଏଥିରେ କିଛି କରିପାରିବେ ନାହିଁ। ଆପଣ ଯେପରି ସେପରି ହିଁ ରୁହନ୍ତୁ। ନିଜଠାରେ ଓ ନିଜ କଥାରେ ଆତ୍ମବିଶ୍ୱାସ ରଖନ୍ତୁ। ନିଜର ଯତ୍ନ ନିଅନ୍ତୁ। ଉପରିସ୍ଥଙ୍କ ଆଦେଶ ଅନୁସାରେ ଦୂରସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ବନ୍ଧୁଙ୍କ ସହଯୋଗ ଆଶା କରିବେ। ପରୋକ୍ଷ ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ନିକଟରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ରହିବ। ଅସଙ୍ଗତି ନିରାକରଣ କ୍ଷେତ୍ରରେ ଉଚ୍ଚ ପଦାଧିକାରୀ ସହଯୋଗ କରିବା ସହିତ ପ୍ରତିଶ୍ରୁତି ଦେବେ। ଛୋଟ କଥାକୁ କେନ୍ଦ୍ର କରି ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଯୋଜନା ଆରମ୍ଭ ସକାଶେ ସମ୍ପର୍କୀୟଙ୍କ ସାହାଯ୍ୟ ଅବଶ୍ୟ ମିଳିବ। ପରିବାରରେ ମନ ଭୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। ବନ୍ଧୁମାନଙ୍କ ସହ ଆଜି ସକାଳ ଯାତ୍ରା ପ୍ରୀତିପଦ ରହିବ। ଯେଉଁ କାମରେ ଆପଣ ଯାଉଛନ୍ତି, ତାହା ଅବଶ୍ୟ ପୂରଣ ହେବ। ବୁଝାମଣା ଅଭାବରୁ କର୍ମକ୍ଷେତ୍ରରେ ହଠାତ୍ ସହକର୍ମୀଙ୍କ ସହ ବିବାଦ ଘଟିପାରେ। ଯାତ୍ରା, ବାଣିଜ୍ୟ, ବ୍ୟବସାୟ, ମାଲିମକଦ୍ଦମା ଓ ସାଂଗଠନିକ କ୍ଷେତ୍ରରେ ସାମୟିକ ସମସ୍ୟା ଲାଗି ରହିବା ସହିତ ମାନସିକ ଭାବରେ କିଛି ଚିନ୍ତାଗ୍ରସ୍ତ ରହିପାରନ୍ତି। ଥଣ୍ଡା କାଶଜନିତ ସମସ୍ୟା କିଛି ଭୋଗିପାରନ୍ତି। ତ ସ୍ୱାସ୍ଥ୍ୟକୁ ନେଇ ଆଜି ଜଗି ରଖି ଚଳନ୍ତୁ।
ପରିବାର ମଧ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଆଜି ଆପଣ ମାପିଚୁପି କଥା କୁହନ୍ତୁ। ଛୋଟ କଥାଟିଏ ବଡ଼ ରୂପ ଧାରଣ କରିପାରେ। କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6 ଏବଂ ଶୁଭ ରଙ୍ଗ ରହିବ ସୁନେଲି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମା ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ ଏବଂ ଆଜି ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ତ ଚୋରି ପ୍ରତି ସାବଧାନ ରୁହନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଆପଣଙ୍କର ସୃଜନଶୀଳ ପ୍ରତିଭା ଯୋଗୁଁ ଆପଣ ଆଜି ସାହିତ୍ୟ ସମ୍ବନ୍ଧୀୟ କୌଣସି ନୂତନ ତଥ୍ୟ ଲୋକଲୋଚନକୁ ଆଣିପାରନ୍ତି। ସହଜ ଓ ସୁବିଧାରେ ଆଜିର କାମଗୁଡ଼ିକ ସମ୍ପନ୍ନ ହୋଇଯିବ। ଛୋଟ ଯାତ୍ରା, ବାଣିଜ୍ୟ, ବ୍ୟବସାୟ ଓ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ବନ୍ଧୁମାନଙ୍କ ସାହାଯ୍ୟ ନେଇ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ପ୍ରତିବନ୍ଧକ କାରଣରୁ ଅଟକି ରହିଥିବା କୌଣସି ନୂଆ କାମ ହାତକୁ ନେଇପାରନ୍ତି। ନିରପେକ୍ଷତା ଅବଲମ୍ବନ ନ କଲେ ସମାଲୋଚିତ ହୋଇପାରନ୍ତି। ସ୍ନାୟବିକ ଦୁର୍ବଳତା ଜନିତ କ୍ଳାନ୍ତିବୋଧ ଆପଣ କିଛି କରିପାରନ୍ତି। ଅଧିକାଂଶ ସମୟ ସହକର୍ମୀ କିମ୍ବା ବନ୍ଧୁ ମେଳରେ କଟାଇ ପାରନ୍ତି। ପରିବାରରେ ପରସ୍ପରକୁ ଦୋଷ ଦେଇ ଅଶାନ୍ତ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ଗତି କରିବା କାରଣରୁ ଧୈର୍ଯ୍ୟଚ୍ୟୁତି ଘଟିପାରେ। ନିଜ ପରିସରରେ ପରୋକ୍ଷ ଶତ୍ରୁତା କାରଣରୁ କିଛି ଟେନସନ୍ ବଢ଼ିପାରେ। ଆନୁଷ୍ଠାନିକ ସାହାଯ୍ୟ ସହଯୋଗ ଲାଭ କରି କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ହାସଲ କରିବେ। ସାମାନ୍ୟ କଥାରେ ସ୍ତ୍ରୀଙ୍କ ସହ ମତପାର୍ଥକ୍ୟ ଦେଖାଦେଇପାରେ। ବ୍ୟବସାୟ ଓ ବାଣିଜ୍ୟ ପାଇଁ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। ପୌତ୍ରିକ ସମ୍ପତ୍ତିକୁ କେନ୍ଦ୍ର କରି କିଛି କଳହ ସୃଷ୍ଟି ହେବାର ଆଶଙ୍କା ରହୁଅଛି। ପ୍ରତ୍ୟେକଟି କାମ ଘାତି ପ୍ରତିଘାତ ମଧ୍ୟ ଦେଇ ସମ୍ପନ୍ନ ହେବାର ଆଶଙ୍କା ରହୁଛି। ଲେଖାଲେଖିରେ ଆଜି ଅଧିକ ସମୟ ବିତାଇ ପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରେମାଳାପ ତଥା ମୌଜ ମଜଲିସରେ ସମୟ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବା ପାଇଁ ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ। ଆଜି ଆପଣ ଜଳର ଉତ୍ସଠାରୁ ନିଜକୁ ଦୂରେଇ ରଖନ୍ତୁ। ଗଭୀର ଜଳ, ନଦୀ, ସମୁଦ୍ର ଏସବୁ ପ୍ରତି ଆଜି ଆପଣ ସାବଧାନ ରୁହନ୍ତୁ। ବିଶେଷ ରୂପେ ଆଜି ଆପଣ କ୍ରୋଧ ସମ୍ବରଣ କରନ୍ତୁ, ନହେଲେ ଆଜିର ଦିନଟି ବ୍ୟର୍ଥରେ ଯାଇପାରେ। ଧନ ଆସିବାର ଯୋଗ ରହିଛି। ଆର୍ଥିକ ସ୍ଥିତି ଭଲ ରହିବ। ଲଭ୍ କପଲ ମାନଙ୍କ ପାଇଁ ଆଜିର ଦିନଟି ସାବଧାନ ରୁହନ୍ତୁ। ଅଧିକ ମିଳାମିଶା କରନ୍ତୁ ନାହିଁ। କିଛି ରହସ୍ୟ ଆପଣଙ୍କର ପ୍ରକାଶ ପାଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ। ପିତାମାତାଙ୍କର ଆଜ୍ଞା ମାନି ଚଳିବେ। ତ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6 ଏବଂ ଶୁଭ ରଙ୍ଗ ରହିବ ସବୁଜ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଶିବଙ୍କର ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ ଏବଂ ଅତୀତର ବିତି ଯାଇଥିବା କଥାକୁ ମନକୁ ଆଣନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ଆଜି ଆପଣ କୌଣସି ଏକ କାରଣରୁ ଆନନ୍ଦ ଅନୁଭବ କରିବେ। ନିଜର ସଫଳତା ଏବଂ ଉତ୍ତମ ଜୀବନର ଝଲକ ପ୍ରତିଫଳିତ ହେବ। ଉଚ୍ଚ ବର୍ଗଙ୍କ ଅନୁକମ୍ପାରୁ କର୍ମକ୍ଷେତ୍ରରେ ସମସ୍ୟାରୁ ମୁକୁଳି ଯାଇପାରନ୍ତି। ସନ୍ଧ୍ୟା ସମୟରେ ବନ୍ଧୁଙ୍କ ସମ୍ପର୍କରେ କୌଣସି ଖବର ପାଇ ବିସ୍ମୟ ପ୍ରକାଶ କରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ନିର୍ମାଣ, ପରିବହନରୁ ଲାଭବାନ ହେବେ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଅନର୍ଥ ସୃଷ୍ଟି କରିପାରନ୍ତି, ଏଣୁ ସତର୍କ ରହିବା ଭଲ। କିଛି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଖ୍ୟାତି ଏବଂ ସହକର୍ମୀମାନଙ୍କ ମଧ୍ୟରେ ସମ୍ମାନ ମଧ୍ୟ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସମସ୍ୟା ହଠାତ୍ ଦେଖାଦେବା କାରଣରୁ ମନ କିଛି ମାତ୍ରାରେ ବିଚଳିତ ରହିବ। ସମ୍ପର୍କୀୟଙ୍କ ଶତ୍ରୁତା ଯୋଗୁଁ କାରଣ ନଥାଇ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଆର୍ଥିକ ସଙ୍କଟ ଲାଗି ରହିଥିବାରୁ କେତେକ କାମ ଅଧୁରା ରହିପାରେ। ବନ୍ଧୁ ପରିଜନଙ୍କ ସହ ସକାଳ ଯାତ୍ରାରେ ଲକ୍ଷ୍ୟ ହାସଲ କରିପାରିବେ, ସଫଳତା ପାଇପାରିବେ। ଆପଣଙ୍କର ବରିଷ୍ଠ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ଉପରେ ନିର୍ଭରଶୀଳ ରହିବେ। ଘରେ ମଧ୍ୟ ଭଲ ସମୟ ଅତିବାହିତ ହେବ। ଭୁଲ ବୁଝାମଣା ହେତୁ ଘରୋଇ କଳହକୁ ନେଇ ଅଶାନ୍ତି ଦେଖାଦେଇପାରେ। ଆଜିର ପ୍ରତ୍ୟୁଷ ଯାତ୍ରାରେ ଆଶା ପୂରଣ ହେବ, କିନ୍ତୁ କୌଣସି ଅଜଣା ବ୍ୟକ୍ତି ଆପଣଙ୍କ ସହ କଳହ କରିପାରନ୍ତି। ସେଥିପ୍ରତି ମଧ୍ୟ ଆଜି ସାବଧାନ ରୁହନ୍ତୁ। ସମ୍ପର୍କୀୟ ବ୍ୟକ୍ତି ପଛରେ ଆପଣଙ୍କର ଅଶାଳୀନ ମନ୍ତବ୍ୟ ଦେଇପାରନ୍ତି। ଯେତେ ନୀରବ ରହିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ଆଜି ଯାହା ବି ଚାହୁଁଛନ୍ତି ତାହା ପାଇବାରେ ଅସୁବିଧା ହେବ ନାହିଁ। ଅଫିସରେ ଲାଗି ରହିଥିବା ସମସ୍ୟା ସୁଧୁରିଯିବ। ଆନୁଷ୍ଠାନିକ କାମ ସାଙ୍ଗକୁ ଗାଡ଼ି ମଟର ମରାମତି କାମ ସମ୍ପନ୍ନ କରିବେ। ପଡ଼ୋଶୀ, ସହକର୍ମୀ ଓ ଭାଇ ଭଉଣୀଙ୍କ ସହ ସତର୍କତାର ସହିତ କିଛି କହିବା ଆପଣଙ୍କ ପାଇଁ ଭଲ ରହିବ। ପରିବାର ସହିତ ପ୍ରେମ ଭାବ ଏବଂ ହସଖୁସିରେ ସମୟ ବିତିବ। ବିଦ୍ୟାର୍ଥୀ ପାଠପଢ଼ା ପ୍ରତି ଅନାଗ୍ରହ ପ୍ରକାଶ କରିବେ। ମହିଳାମାନେ କଥା କହିବା ସମୟରେ ସାବଧାନତାର ସହିତ କଥା କୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6 ଏବଂ ଶୁଭ ରଙ୍ଗ ରହିବ ନୀଳ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ରାମ ନାମ ଲେଖାଥିବା ଗୋଟିଏ ଧ୍ୱଜା ହନୁମାନଜୀଙ୍କୁ ଅର୍ପଣ କରନ୍ତୁ ଏବଂ ଆଜି ଆପଣ ନିଜର ପ୍ରଶଂସା ନିଜ ମୁହଁରେ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସବୁ ଦିଗରୁ ଶୁଭଙ୍କର ହେବ। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣ ରହିବ। ତା ସହିତ ପାରିବାରିକ ସମସ୍ୟା ମଧ୍ୟ ନିୟନ୍ତ୍ରଣ ରହିବ। ସାମାଜିକ ଏବଂ ଆନୁଷ୍ଠାନିକ କ୍ଷେତ୍ରରେ ପ୍ରଶଂସିତ ହେବେ। ଆଜିର ଛୋଟ ଯାତ୍ରା, ପରିବହନ, ନିର୍ମାଣ ଓ ଯାତ୍ରାର ସୁଫଳ ପାଇବେ। ବ୍ୟବସାୟ କିମ୍ବା ପରିବହନରେ ପ୍ରତିଦ୍ୱନ୍ଦିତା ବୃଦ୍ଧି ପାଇବା କାରଣରୁ ଅଶାନ୍ତି କିଛି ଲାଗି ରହିପାରେ। କର୍ମ ପରିସର ବୃଦ୍ଧି ହେତୁ କାର୍ଯ୍ୟ ବ୍ୟସ୍ତତା କାରଣରୁ ଆପଣଙ୍କୁ ଜମା ବି ଫୁର୍ସତ ମିଳିବ ନାହିଁ। ଅର୍ଥର ଅଭାବ ନଥିଲେ ମଧ୍ୟ ହାତ ଖୋଲା ଖର୍ଚ୍ଚ କରିପାରିବେ ନାହିଁ। ନିଜ ଲୋକଙ୍କ ଦ୍ୱାରା ସମାଲୋଚିତ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। କୃଷି, ସଭା ସମିତି, ଆନୁଷ୍ଠାନିକ କାମରେ ପ୍ରଶଂସିତ ହେବେ। କଠୋର କଥା କହିବାରୁ ପରିବାରରେ କିଛି କଳହ ଦେଖାଦେବ। ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ରାଜନୀତି କ୍ଷେତ୍ରରେ ପ୍ରଶଂସିତ ହେବେ। ଆପଣଙ୍କର ଆୟ ବୃଦ୍ଧି ଘଟିବା ସହିତ ଆପଣ ଯେମିତି ଚାହିଁବେ ସେମିତି ଖର୍ଚ୍ଚ କରିବେ।
ବ୍ୟବସାୟରେ ଆପଣ ବିଭିନ୍ନ ସଂସ୍ଥାମାନଙ୍କର ବିଶ୍ୱାସଭାଜନ ହେବେ। ଏହାଦ୍ୱାରା ବହୁ ସଫଳତା ଲାଭ କରି ସମାଜରେ ପ୍ରତିଷ୍ଠିତ ହେବେ। ଆତ୍ମୀୟଙ୍କ ସହାୟତାରୁ ସମସ୍ୟା ଓ ପ୍ରତିବନ୍ଧକ ଦୂରେଇ ଯିବା ସହ କାର୍ଯ୍ୟକୁ ସମ୍ପନ୍ନ କରିପାରିବେ। କିଛି ପୁରୁଣା କଥାକୁ ନେଇ ମନ ଭଲ ରହିବ ନାହିଁ। ବନ୍ଧୁଙ୍କ ଅସଙ୍ଗତ ବ୍ୟବହାର ଆଘାତ ଦେବ। ପରିବହନ ଆମଦାନୀ କ୍ଷେତ୍ରରେ ଆପଣ ଖୁସି ରହିବେ। ସାଙ୍ଗଠନିକ କ୍ଷେତ୍ରରେ ବହୁତ ଜନ କଲ୍ୟାଣ କାମ ଆପଣ ହାତକୁ ନେଇ ପ୍ରଶଂସିତ ହେବେ। ଆପଣଙ୍କର ସୃଜନଶୀଳ ପ୍ରତିଭା ବଳରେ ଆପଣ ନିଜର ଦକ୍ଷତାକୁ ଆପଣଙ୍କର ପସନ୍ଦଯୋଗ୍ୟ କାର୍ଯ୍ୟରେ ବିନିଯୋଗ କରିପାରିବେ। ଏହାଦ୍ୱାରା ଆପଣ ଅତୀତରେ ହରାଇଥିବା ସମ୍ମାନ ଫେରିପାଇବେ। ମୌଜ ମଜଲିସରେ ସମୟ କାଟିବା ସହ ବହୁ ଜିନିଷ କିଣିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ସବୁ ଦୃଷ୍ଟିରୁ ଆଜିର ଦିନଟି ଆନନ୍ଦଦାୟକ ରହିବ। ଲଭ୍ କପଲମାନଙ୍କ ପାଇଁ ରହସ୍ୟ ହୋଇପାରେ, ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ, ପଢ଼ାପଢ଼ିରେ ମନ ଲାଗିବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6 ଏବଂ ଶୁଭ ରଙ୍ଗ ରହିବ ଧଳା। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନଜୀଙ୍କର ମନ୍ଦିରରେ କିଛି ତୁଳସୀ ପତ୍ର ଚଢ଼ାନ୍ତୁ ଓ ହନୁମାନଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ ଏବଂ ଆଜି ଆପଣ ପିତା, ମାତା, ଗୁରୁ ଓ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଧନୁରାଶି, ଆଜିର ଦିନଟି ମିଳାମିଶାପୂର୍ଣ୍ଣ ରହିବ। ଆଜି କିଛି କଥାକୁ ନେଇ ମନ ଅସ୍ଥିର ହୋଇପାରେ। ସାରାଦିନ ସତର୍କରେ ଚଳିବାକୁ ପଡ଼ିବ। କାର୍ଯ୍ୟସ୍ଥଳରେ ବ୍ୟସ୍ତତା ଲାଗି ରହିବ। ଆଜି ଅନ୍ୟମାନଙ୍କ କଥାକୁ ନେଇ ଅଧିକ ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ। ଆପଣଙ୍କ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ ମତଭେଦ କାରଣରୁ କାର୍ଯ୍ୟହାନି ସାଙ୍ଗକୁ ଟେନସନ୍ ଲାଗି ରହିବ। ବନ୍ଧୁଙ୍କ ସାହାଯ୍ୟ ନେଇ ବିଭିନ୍ନ ଯୋଜନା କରିବାରେ ମନ ଦେଇପାରନ୍ତି। ସଭା ସମିତିରେ ଉଚ୍ଚ ବର୍ଗଙ୍କ ସାହାଯ୍ୟ ଓ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ଯାତ୍ରା କାଳରେ ଅଜଣା ବ୍ୟକ୍ତିଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ, କିନ୍ତୁ ସେଥିପ୍ରତି ଆପଣ ଟିକେ ସତର୍କ ମଧ୍ୟ ରୁହନ୍ତୁ। ଭୁଲ ବୁଝାମଣା ହେତୁ ଘରୋଇ କଳହକୁ ନେଇ ଅଶାନ୍ତି ଦେଖାଦେଇପାରେ। ଆଜିର ପ୍ରତ୍ୟୁଷ ଯାତ୍ରାରେ ଆଶା ପୂରଣ ହେବ, କିନ୍ତୁ କୌଣସି ଅଜଣା ବ୍ୟକ୍ତି ଆପଣଙ୍କ ସହ କଳହ କରିପାରନ୍ତି। ସେଥିପ୍ରତି ମଧ୍ୟ ଆଜି ସାବଧାନ ରୁହନ୍ତୁ। ସମ୍ପର୍କୀୟ ବ୍ୟକ୍ତି ପଛରେ ଆପଣଙ୍କର ଅଶାଳୀନ ମନ୍ତବ୍ୟ ଦେଇପାରନ୍ତି। ଯେତେ ନୀରବ ରହିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ପରିବାର ମଧ୍ୟରେ ଆଜି ପ୍ରଶଂସା ସୂଚକ ଶବ୍ଦଟିଏ ଆପଣଙ୍କୁ ଶୁଣିବାକୁ ମିଳିବ ନାହିଁ। ବ୍ୟବସାୟରେ ଲାଭ କମ୍ ମିଳିଲେ ମଧ୍ୟ ଆଗାମୀ କ୍ଷେତ୍ରରେ ପ୍ରସ୍ତୁତ ହୋଇ ରହିବେ। ଛୋଟ କଥାକୁ କେନ୍ଦ୍ର କରି ପରିବାରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଯୋଜନା ଆରମ୍ଭ ସକାଶେ ସମ୍ପର୍କୀୟଙ୍କ ସାହାଯ୍ୟ ଅବଶ୍ୟ ମିଳିବ। ପରିବାରରେ ମନ ଭୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। ଆଜି ଆପଣ ଅଧିକ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଈର୍ଷାନ୍ୱିତ ବ୍ୟକ୍ତିମାନେ ସାଧାରଣ କଥାକୁ କଳହ ରୂପ ଦେଇପାରନ୍ତି, ତ ଏଥିପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ଆଜି ଦୂରଯାତ୍ରା କରିବା ଆପଣଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ପରିଶ୍ରମ ଅନୁସାରେ ଫଳ ମିଳିନପାରେ। ନିଜର କଟୁକଥା ପାଇଁ ସମାଲୋଚିତ ହୋଇପାରନ୍ତି। ଆଜି ଖରାପ ମିତ୍ର, ନିଶା ଦ୍ରବ୍ୟ ଓ କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ପରିବାର ମଧ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଆଜି ମାପିଚୁପି କଥା ହୁଅନ୍ତୁ। ତେବେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ କରିବାରେ ମଧ୍ୟ ଆପଣ ସମର୍ଥ ହେବେ। ତ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6 ଏବଂ ଶୁଭ ରଙ୍ଗ ରହିବ ଗୋଲାପୀ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ବରଗଛର ମୂଳରେ ଜଳ ଢାଳି ପ୍ରଣାମ କରନ୍ତୁ ଏବଂ ଆଜି ଆପଣ କାହାର ବି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆପଣଙ୍କ ରାଶିଚକ୍ର ଅନୁସାରେ ଆଜି ଭାବପ୍ରବଣତା ଭରା ଦିନ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ବର୍ଗର ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସହଯୋଗ ପାଇବେ। ମାଲିମକଦ୍ଦମାରେ ବିଚାର ବିଳମ୍ବିତ ହେବାରୁ ମାନସିକ ଉଦ୍ବିଗ୍ନ ବୃଦ୍ଧି ପାଇବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ କରିବା ଦିଗରେ ଆଜି ଦିନଟି ଅଧିକାଂଶ ସମୟ କଟିବ। ବ୍ୟବସାୟ ଓ ପରିବହନରେ ହଠାତ୍ କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଜି ଆପଣ ଜଣଙ୍କ ପାଇଁ ଅତ୍ୟଧିକ ଭାବପ୍ରବଣ ରହିବେ। ଆଜି ଭାଗ୍ୟଶାଳୀ ଦିନଟି ହୋଇପାରେ ଆପଣଙ୍କ ପାଇଁ। ପ୍ରତିଯୋଗିତା କିମ୍ବା ପ୍ରତିଦ୍ୱନ୍ଦ୍ୱିତାରେ ଆପଣ ବିଜୟୀ ହୋଇପାରନ୍ତି। ଏକା ସାଙ୍ଗରେ ବହୁତ କାମ ହାତକୁ ନେଇ ବ୍ୟସ୍ତ ବିବ୍ରତ ମଧ୍ୟ ହୋଇପାରନ୍ତି। ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ବାଣିଜ୍ୟ ବ୍ୟବସାୟରେ ଲାଭ ହିଁ ଲାଭ ପାଇବେ। ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ। କିଛି ଅଚାନକ ଧନ ଆସିବାର ଯୋଗ ମଧ୍ୟ ରହୁଅଛି। ଯାନବାହନ କ୍ରୟ କରିପାରନ୍ତି। ଶାରୀରିକ ଅସୁସ୍ଥତା ସହିତ ଅନ୍ୟ ଏକ ସମସ୍ୟାର ସମାଧାନ ପାଇଁ ମାନସିକ ଅସ୍ଥିରତା ଲାଗି ରହିବ। ବନ୍ଧୁବର୍ଗ ଆପଣଙ୍କ ଆଗରେ ହିତ କଥା କହି ପଛରେ ଆପଣଙ୍କର ଅପପ୍ରଚାର କରିପାରନ୍ତି, ଏଥିପ୍ରତି ସାବଧାନ ରୁହନ୍ତୁ। ବନ୍ଧୁ ଏବଂ ପ୍ରିୟଜନଙ୍କ ଗହଣରେ ସମୟ ବିତାଇବେ। ସାଙ୍ଗମାନଙ୍କ ସହିତ ଭ୍ରମଣ କରିବା ପାଇଁ ଆପଣ ଏକ ସଫଳ ଯୋଜନା ପ୍ରସ୍ତୁତ କରିପାରନ୍ତି। ଲଭ୍ କପଲମାନଙ୍କ ପାଇଁ ଆଜିର ଦିନଟି ସାଧାରଣ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ପ୍ରତିବନ୍ଧକ କାରଣରୁ ଅଟକି ରହିଥିବା କୌଣସି ନୂଆ କାମ ହାତକୁ ନେଇପାରନ୍ତି। ନିରପେକ୍ଷତା ଅବଲମ୍ବନ ନ କଲେ ସମାଲୋଚିତ ହୋଇପାରନ୍ତି। ସ୍ନାୟବିକ ଦୁର୍ବଳତା ଜନିତ କ୍ଳାନ୍ତିବୋଧ ଆପଣ କିଛି କରିପାରନ୍ତି। ଅଧିକାଂଶ ସମୟ ସହକର୍ମୀ କିମ୍ବା ବନ୍ଧୁମେଳରେ କଟାଇ ପାରନ୍ତି। ପରିବାରରେ ପରସ୍ପରକୁ ଦୋଷ ଦେଇ ଅଶାନ୍ତ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ବିଭିନ୍ନ ଘାତ ପ୍ରତିଘାତ ମଧ୍ୟରେ ଗତି କରିବା କାରଣରୁ ଧୈର୍ଯ୍ୟଚ୍ୟୁତି ଘଟିପାରେ। ନିଜ ପରିସରରେ ପରୋକ୍ଷ ଶତ୍ରୁତା କାରଣରୁ କିଛି ଟେନସନ୍ ବଢ଼ିପାରେ। ତ ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6 ଏବଂ ଶୁଭ ରଙ୍ଗ ରହିବ ସବୁଜ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ରୂପା ପାତ୍ରରେ କିଛି କ୍ଷୀର ରଖି ତାହାକୁ ପିଅନ୍ତୁ ଏବଂ ଆଜି ଆପଣ ଅଳ୍ପ କଥା କୁହନ୍ତୁ। 10 ପଦ ଜାଗାରେ ଏକ ପଦ ଭାବିଚିନ୍ତି କୁହନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। କୁମ୍ଭ ରାଶି, ଆପଣ ଦିନସାରା ହାଲୁକା ଏବଂ ଖୁସି ଅନୁଭବ କରିବେ। କାର୍ଯ୍ୟସିଦ୍ଧି ଓ ସାମାଜିକ ସ୍ତରରେ ସମ୍ମାନ ଲାଭ କରିବେ।
ତେବେ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମତାନ୍ତର କିମ୍ବା ପଡ଼ୋଶୀଙ୍କ ସହ କିଛି କଳହ ଲାଗିପାରେ। ଭୁଲ ନିଷ୍ପତ୍ତି ନେଇ ସମାଲୋଚିତ ହେବା ସହ ମାନସିକ ସ୍ତରରେ କିଛି ଅଶାନ୍ତି ଅନୁଭବ କରିପାରନ୍ତି। ପ୍ରଶାସନିକ ସ୍ତରରେ ବିବାଦୀୟ ମନ୍ତବ୍ୟକୁ କେନ୍ଦ୍ର କରି କିଛି ସମସ୍ୟା ଆସିପାରେ। ଆପଣଙ୍କ ହୃଦୟ ଭାବନାରେ ଭରି ହୋଇ ରହିବ। ଆପଣ ଭବିଷ୍ୟତର ସ୍ୱପ୍ନ ଦେଖିବେ। ନିଜର ଅତି ପ୍ରିୟ ଲୋକମାନଙ୍କ ସହ ବୁଲାବୁଲି କରିବାକୁ ବାହାରକୁ ଯାଇପାରନ୍ତି। ଯେଉଁ କାମରେ ହାତ ଦେବେ, ସଫଳତା ପାଇବେ। ଛୋଟ ଯାତ୍ରା, ବାଣିଜ୍ୟ, କ୍ରୟ ବିକ୍ରୟ କ୍ଷେତ୍ରରେ ସୁଫଳ ପାଇବେ। ସାହିତ୍ୟ, ସଙ୍ଗୀତ ତଥା ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ। କର୍ମଚଞ୍ଚଳ ରହିବେ। ଭବିଷ୍ୟତ ପାଇଁ ଚିନ୍ତା କରିବେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରେମମୟ ରହିବ। ଲଭ୍ କପଲମାନଙ୍କ ପାଇଁ ଆଜିର ଦିନଟି ହସଖୁସିରେ କଟିବ। ବିଦ୍ୟାର୍ଥୀମାନେ ସଫଳତା ଅର୍ଜନ କରିବା ପାଇଁ ଆଜି ଏକ ଶୁଭ ଦିନ ଅଟେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ରହିବ 9 ଏବଂ ଶୁଭ ରଙ୍ଗ ରହିବ ହଳଦୀ ଏବଂ ଲାଲ। ଆଜି ଯାହା ବି ଚାହୁଁଛନ୍ତି, ତାହା ପାଇବାରେ ଅସୁବିଧା ହେବ ନାହିଁ। ଅଫିସରେ ଲାଗି ରହିଥିବା ସମସ୍ୟା ସୁଧୁରିଯିବ। ଆନୁଷ୍ଠାନିକ କାମ ସାଙ୍ଗକୁ ଗାଡ଼ି ମଟର ମରାମତି କାମ ସମ୍ପନ୍ନ କରିବେ। ପଡ଼ୋଶୀ, ସହକର୍ମୀ ଓ ଭାଇ ଭଉଣୀଙ୍କ ସହ ସତର୍କତାର ସହିତ କିଛି କହିବା ଆପଣଙ୍କ ପାଇଁ ଭଲ ରହିବ। କିଛି ଶୁଭ ଖବର ଆପଣଙ୍କର ମନକୁ ଆହ୍ଲାଦିତ କରିପାରେ। ଅଫିସ ଯିବା ବାଟରେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଅସମ୍ମାନିତ ହୋଇପାରନ୍ତି। ଚେଷ୍ଟା କରୁଥିବା କାମ ଶୀଘ୍ର ଶେଷ କରିବା ପାଇଁ ଖୁବ୍ ଆଶାବାଦୀ ହେବେ। ରାଜନୀତି, ପ୍ରଶାସନ, ପ୍ରକାଶନ, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ, ତା ସହିତ ସାଂଗଠନିକ କାର୍ଯ୍ୟରେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ବହୁତ ଦିନ ହେଲା ଯାହା କରିବା ପାଇଁ ମନସ୍ଥ କରିଛନ୍ତି, ତାହା ଶୀଘ୍ର ଆରମ୍ଭ କରିଦେବା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆଜିର ଉପାୟ ରହିବ, ଆଜି ଆପଣ ରାତିରେ ଶୋଇବା ସମୟରେ ଗୋଟିଏ ଛୋଟ ପାତ୍ରରେ ପାଣି ରଖି ନିଜର ମୁଣ୍ଡ ପାଖରେ ରଖି ଶୁଅନ୍ତୁ ଏବଂ ପରଦିନ ସକାଳେ ତାହାକୁ କୌଣସି ଗୋଟିଏ ଗଛର ମୂଳରେ ଢାଳି ଦିଅନ୍ତୁ। ତା ସହିତ ନିଜର ଭୟକୁ ନିଜ ପାଖରେ ରଖନ୍ତୁ ଏବଂ ସାହସ ଅନ୍ୟମାନଙ୍କୁ ଦେଖାନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ମୀନ ରାଶି, ଆଜି ଆପଣ ଚାହୁଁଥିବା କାର୍ଯ୍ୟରେ ସମ୍ପୂର୍ଣ୍ଣ ହେବାରେ କିଛି ବିଳମ୍ବ ହୋଇପାରେ, କିନ୍ତୁ ଉପଯୁକ୍ତ ଫଳ ମିଳିବ। କିଛି କଥାକୁ ନେଇ ମନ ଅସ୍ଥିର ହୋଇପାରେ। ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବାରୁ କିଛି ମନସ୍ତାପ କରିପାରନ୍ତି। ସ୍ୱାସ୍ଥ୍ୟହାନି ସମସ୍ୟା ଓ ପିଲାଙ୍କ ବିଷୟରେ ଚିନ୍ତା, ଏପରି କିଛି ବ୍ୟସ୍ତତା ପରିଲକ୍ଷିତ ହେବ। ପାରିବାରିକ କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଓ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆଜିର ଗ୍ରହସ୍ଥିତିର ପ୍ରଭାବରେ ଆପଣ କହିବେ ଯେମିତି, କାମ କରିବେ ମଧ୍ୟ ସେମିତି। ବନ୍ଧୁ ପରିଜନଙ୍କ ଆଦରବୋଳା କଥାରେ ମନ ଚହଲିପାରେ। ତ ଆଜି ଅତି ଭାବପ୍ରବଣ ହୁଅନ୍ତୁ ନାହିଁ। ଆଜି ଆପଣ ଗାଡ଼ି ମଟର ଯାତ୍ରା ସମୟରେ ବା ଚଲାଉଥିବା ସମୟରେ ଅନ୍ୟମନସ୍କ ନ ରହି ସତର୍କତାର ସହିତ ଯାତ୍ରା କରନ୍ତୁ। ସାଧାରଣ କଥାରେ ଅଫିସରେ କୌଣସି ବ୍ୟକ୍ତିଙ୍କ ସହ ମତାନ୍ତର ଘଟିପାରେ। କାର୍ଯ୍ୟସ୍ଥଳରେ ବ୍ୟସ୍ତତା ଲାଗି ରହିବ। ମାତ୍ର ନିଜ କାମ ପାଇଁ କାର୍ଯ୍ୟ ଶେଷରେ ପ୍ରଶଂସିତ ମଧ୍ୟ ହେବେ। କଚେରୀ ମାମଲା, ଜମିଜମା ବିବାଦ ଏବଂ ପ୍ରତିଯୋଗିତା କ୍ଷେତ୍ରରେ ସଫଳତା ଅବଶ୍ୟ ପାଇପାରିବେ। ଆଜି ଦୂର ସ୍ଥାନକୁ ବୁଲାବୁଲି କରିବାକୁ ନ ଯିବା ଆପଣଙ୍କ ପାଇଁ ଭଲ ରହିବ। ନିଜ ବାହ୍ୟ ଖର୍ଚ୍ଚକୁ ସୀମିତ କରନ୍ତୁ। ନିଜ ଅତି ପାଖ ଲୋକଙ୍କ ସହିତ ଆପଣଙ୍କର ଶତ୍ରୁତା ହୋଇପାରେ, ଏଥିପାଇଁ ଧ୍ୟାନ ରଖନ୍ତୁ। ଆଜି କ୍ରୋଧଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ପାରନ୍ତୁ ଆଜି ଆରମ୍ଭ କରିଦିଅନ୍ତୁ। ଚେଷ୍ଟା କରୁଥିବା କାମରେ ସଫଳତା ପାଇବା ପାଇଁ ଲଢ଼େଇ ଜାରି ରଖିବାକୁ ହେବ। ଛୋଟିଆ କଥାଟିକୁ ବଡ଼ ଆକାରରେ ଚିନ୍ତା କରି ଅନ୍ୟମନସ୍କ ରହିପାରନ୍ତି। କର୍ମ ପରିସର ବୃଦ୍ଧି ହେତୁ କାର୍ଯ୍ୟ ବ୍ୟସ୍ତତା କାରଣରୁ ଆପଣଙ୍କୁ ଜମା ବି ଫୁର୍ସତ ମିଳିବ ନାହିଁ। ଅର୍ଥର ଅଭାବ ନଥିଲେ ମଧ୍ୟ ହାତ ଖୋଲା ଖର୍ଚ୍ଚ କରିପାରିବେ ନାହିଁ। ନିଜ ଲୋକଙ୍କ ଦ୍ୱାରା ସମାଲୋଚିତ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। କୃଷି, ସଭା ସମିତି, ଆନୁଷ୍ଠାନିକ କାମରେ ପ୍ରଶଂସିତ ହେବେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ 6 ଏବଂ ଶୁଭ ରଙ୍ଗ ରହିବ ଧଳା। ତ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ଆଜି ଆପଣ ଦୁଇ ଖଣ୍ଡ ରୂପା ଏକା ସାଙ୍ଗରେ ଘରକୁ ଆଣନ୍ତୁ ଏବଂ ଏଥିରୁ ଗୋଟିଏ ବହିଯାଉଥିବା ଜଳରେ ପକାଇ ଦିଅନ୍ତୁ ଏବଂ ଅନ୍ୟଟି ମୁଦି କରି ସର୍ବଦା ଧାରଣ କରନ୍ତୁ। ଏବଂ ଆଜି କିଛି ମିଛ କଥା କହିବା ପୂର୍ବରୁ ଟିକେ ଅଟକି ଯାଆନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ।